ନମସ୍କାର। ଆଜିର ଆଲୋଚନାର ପ୍ରସଙ୍ଗଟି ହେଉଛି ସମାଜ ସଂସ୍କାରକ ଏବଂ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି। ଯେତେବେଳେ ତାଙ୍କର ବିଷୟରେ ଆମେ ଆଲୋଚନା କରୁଛୁ, ଆଜିର ଦିନରେ ତାଙ୍କୁ ଆମେ ଜନ୍ମ ଜୟନ୍ତୀ ପାଳନ କରୁଛୁ ଏବଂ ଏହି ଦିନ ଅର୍ଥାତ୍ 1926 ମସିହା ଜାନୁଆରୀ ମାସ 19 ତାରିଖରେ ତାଙ୍କର ସମ୍ବଲପୁରରେ ଜନ୍ମଗ୍ରହଣ ହୋଇଥିଲା। ସମଲପଦର ଗାଁ ସେଦିନ ସାକ୍ଷୀ ଅଛି। ଯେତେବେଳେ ପାର୍ବତୀ ଗିରି ଜନ୍ମ ନେଇଥିଲେ, ସେତେବେଳେ ସେ ତାଙ୍କର ପରିବାରରେ ସମସ୍ତେ ଆନନ୍ଦିତ ହୋଇଥିଲେ। ତାଙ୍କର ବୟସ ବୃଦ୍ଧି ପାଇଥିଲା। ଯେତେବେଳେ ସ୍କୁଲରେ ସେ ପାଠ ପଢ଼ୁଥିଲେ, ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ସ୍ୱର ଥିଲା ଯେ ଆବାଳ ବୃଦ୍ଧ ବନିତା ଯେ କେଉଁ ହୁଅନ୍ତୁ ନା କାହିଁକି, ଭାରତୀୟମାନେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସାମିଲ କରିବା ଉଚିତ। ଏତେ କୋମଳ ବୟସରେ ମଧ୍ୟ ସେ ବୁଝିପାରିଥିଲେ, ବ୍ରିଟିଶମାନେ ଯେଉଁ ଶାସନ କରୁଛନ୍ତି, ଯେଉଁ ନିର୍ଯାତନା ଦେଉଛନ୍ତି, ତାହା ହେଉଛି ମାନବ ଜାତି ବିରୋଧୀ। ଏବଂ ସେ ସେଇ ସ୍କୁଲ ଛାଡ଼ି ସେ ମହାତ୍ମା ଗାନ୍ଧୀଙ୍କର ଡାକରାରେ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସେଇ ମହାନ ଆତ୍ମା ହେଉଛନ୍ତି ପାର୍ବତୀ ଗିରି, ସ୍ୱାଧୀନତା ସଂଗ୍ରାମୀ। ଯେତେବେଳେ ତାଙ୍କର ବୟସ ବଢ଼ି ବଢ଼ି ଚାଲିଥିଲା, ସେତେବେଳେ ସେ ଜାଣିବାକୁ ପାଇଥିଲେ ଭାରତକୁ ଯେକୌଣସି ମତେ ସ୍ୱାଧୀନତା ଆଣିବାକୁ ପଡ଼ିବ। ବ୍ରିଟିଶ ଶାସନତନ୍ତ୍ର ଭାରତୀୟମାନଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର କରୁଛନ୍ତି, ତାକୁ ସେ ଗ୍ରହଣ କରିପାରିନଥିଲେ। ଅତି ଛୋଟ ବୟସରୁ ଯେତେବେଳେ ସେ ତାଙ୍କର ପିତା ଏବଂ ଦାଦାଙ୍କର ପ୍ରରୋଚନାରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେ ପାଠ ଶିକ୍ଷା ମଧ୍ୟ ସେ ସମାପନ କରିବା ପୂର୍ବରୁ ତାହାକୁ ଛାଡ଼ି ଦେଇଥିଲେ। ଏବଂ ତାଙ୍କର ସମ୍ପୂର୍ଣ୍ଣ ଜୀବନ ଥିଲା ଏକ ମାନବବାଦର ଜୀବନ। ଯେତେବେଳେ ସେ ଅସହାୟ ଲୋକକୁ ଦେଖୁଥିଲେ, ଅବହେଳିତ ଲୋକକୁ ଦେଖୁଥିଲେ, ଦରିଦ୍ର ଲୋକକୁ ଦେଖୁଥିଲେ, ତାଙ୍କର ଅନ୍ତର୍ମନରେ ତାଙ୍କର ବେଦନା ଉତ୍ପନ୍ନ ହେଉଥିଲା ଏବଂ ତାହାକୁ ସେ ପ୍ରତିଫଳିତ ସ୍ୱରୂପ ସେ ସାହାଯ୍ୟ କରିବାକୁ ଆଗେଇ ଆସୁଥିଲେ। ତାଙ୍କର ବୟସ ବଢ଼ି ବଢ଼ି ଚାଲିଲା। ଯେତେବେଳେ ତାଙ୍କୁ 13 ବର୍ଷ ହୋଇଥିଲା, ସେତେବେଳେ ସେ ବରି ଆଶ୍ରମ ଆସିଥିଲେ ଏବଂ ବରି ଆଶ୍ରମରେ ସେ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ମିଳିତ ହୋଇଥିଲେ। ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ମିଳିତ ହୋଇ ମହାତ୍ମା ଗାନ୍ଧୀଙ୍କର ଶବ୍ଦରେ ଅଭିଭୂତ ହୋଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସାମିଲ କରିପାରିଥିଲେ। ଯେତେବେଳେ ତାଙ୍କୁ 16 ବର୍ଷ ହୋଇଥିଲା, ସେତେବେଳେ ସେ ବ୍ରିଟିଶ ବିରୋଧୀ କାର୍ଯ୍ୟ କରୁଥିବାରୁ ତାଙ୍କୁ ସମ୍ବଲପୁରରେ ମଧ୍ୟ 2 ବର୍ଷ ପର୍ଯ୍ୟନ୍ତ ଜେଲ ବରଣ କରିବାକୁ ପଡ଼ିଲା। ତାଙ୍କର ଏଥିରେ କୌଣସି ଦୁଃଖ ନଥିଲା, ଯେହେତୁ ସେ ନାବାଳିକା ଥିଲେ। କିନ୍ତୁ ସେ ଯେଉଁଭଳି ଭାବେ ପ୍ରଭାବିତ କରିପାରୁଥିଲେ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାକୁ, ସେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରୁଥିଲେ, ବ୍ରିଟିଶ ଶାସନତନ୍ତ୍ରକୁ ସେ ଯେଉଁଭଳି ଶବ୍ଦରେ ବ୍ୟାଖ୍ୟା କରୁଥିଲେ, ତାଙ୍କର ସ୍ୱରରେ ସମସ୍ତେ ପ୍ରଭାବିତ ହେଉଥିଲେ ଏବଂ ସେମାନେ ମଧ୍ୟ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଜୟଗାନ କରୁଥିଲେ। ଏଇଭଳି ଭାବେ ତାଙ୍କୁ 2 ବର୍ଷ ମଧ୍ୟ ଜେଲ କାରାବରଣ କରିବାକୁ ପଡ଼ିଥିଲା ସମ୍ବଲପୁରରେ। ତାଙ୍କର ସମ୍ପୂର୍ଣ୍ଣ ଚିନ୍ତା ଚେତନା ଭିତରେ ଥିଲା, ସେ ଶିଶୁ, ମହିଳା ଏବଂ ଅନାଥମାନଙ୍କୁ ସେ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରୁଥିଲେ ଏବଂ ତାଙ୍କର ସେବା, ମାନବର ସେବା ହିଁ ମାଧବର ସେବା ବୋଲି ସେ ଗ୍ରହଣ କରିନେଇଥିଲେ। ତାଙ୍କର ଶିକ୍ଷା ପରିସମାପ୍ତ ହେବା ପୂର୍ବରୁ ସେ ମହାତ୍ମା ଗାନ୍ଧୀଙ୍କ ଡାକରା ଦେଇଥିଲେ। ମହାତ୍ମା ଗାନ୍ଧୀ କର ବା ମର ଯେଉଁ ଡାକରା ଦେଇଥିଲେ, ସେଥିରେ ସେ ଅନୁପ୍ରାଣିତ ହୋଇଥିଲେ ଏବଂ ସେ ଅନେକ ସମୟରେ ମଧ୍ୟ ମାଳତୀ ଦେବୀ ଏବଂ ରମା ଦେବୀଙ୍କ ସହିତ ମଧ୍ୟ ମିଳିତ ହୋଇ କାର୍ଯ୍ୟ କରିଥିଲେ ଏବଂ ତାଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥିଲେ। ପଶ୍ଚିମ ଓଡ଼ିଶାରେ ସେ ଯେଉଁ ସେବା କାର୍ଯ୍ୟ କରିଥିଲେ, ତାଙ୍କୁ ପଶ୍ଚିମ ଓଡ଼ିଶାର ମଦର ଟେରେସା ଭାବେ ମଧ୍ୟ ରୂପାୟନ କରାଯାଇଛି ଏବଂ ସେ ମାନବ ସମାଜର ସେବା ପାଇଁ ସମ୍ପୂର୍ଣ୍ଣ ନିୟୋଜିତ ହୋଇଥିଲେ। ଏବଂ ଯେତେବେଳେ ସ୍ୱାଧୀନତା ଲବ୍ଧ ହୋଇଥିଲା, ଭାରତ ଛାଡ଼ ଆନ୍ଦୋଳନ କରିବା ପାଇଁ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ସେତେବେଳେ ପାର୍ବତୀ ଗିରି ମଧ୍ୟ ଏଥିରେ ସାମିଲ ହୋଇଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ସମୟକୁ ସେ ସମାଜ ସେବାରେ ନିୟୋଜିତ କରିଥିଲେ। ସମୟ ଏଇଭଳି ହୋଇଥିଲା, ଭାରତ ସ୍ୱାଧୀନତା ଲବ୍ଧ କରିଥିଲା। ଅନେକ ରାଜନୈତିକ ଦଳ ମଧ୍ୟ ତାଙ୍କୁ ପ୍ରସ୍ତାବ ଦେଇଥିଲେ, ଆପଣ ଲୋକସେବା କରିବା ପାଇଁ ଆପଣଙ୍କୁ ସୁଯୋଗ ଦେବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ, ଆପଣ ଜଣେ MP ବା MLA ହୁଅନ୍ତୁ। କିନ୍ତୁ ସେ ଏଇଭଳି ନାରୀ ନେତ୍ରୀ ଥିଲେ, ସେ ସମସ୍ତ ସୁଯୋଗକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ କହିବାକୁ ଚାହୁଁଥିଲେ, ମୋ ସମଗ୍ର ଜୀବନକୁ ମୁଁ ମାନବ ସେବା, ସମାଜର ସେବା ପାଇଁ ନିୟୋଜିତ କରିବି। ଏବଂ ସେ ସମୟରେ ସେ ମଧ୍ୟ ଅନାଥ ଆଶ୍ରମର 3 ଗୋଟି ଅନାଥ ଆଶ୍ରମ ସ୍ଥାପନ କରିଥିଲେ ଏବଂ ସେଇ ଅନାଥ ଆଶ୍ରମରେ ଯେଉଁ ଅନାଥମାନଙ୍କର କେହି ନାହାନ୍ତି, ତାଙ୍କୁ ମଧ୍ୟ ସେବା କରୁଥିଲେ। ସେହି ସମୟରେ ସେ ଜେଲ ଜେଲ୍ ଭିତରେ ଯେଉଁ ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ରହିଥିଲା, ଜେଲ୍ ସଂସ୍କାର କାର୍ଯ୍ୟକ୍ରମରେ ସେ ନିଜକୁ ନିୟୋଜିତ କରିଥିଲେ। କୁଷ୍ଠାଶ୍ରମମାନଙ୍କୁ ସେ ନିଜେ ଯାଉଥିଲେ ଏବଂ କୁଷ୍ଠରୋଗୀମାନଙ୍କର ସେବା କରୁଥିଲେ। ଏହି ସେବା ମାଧ୍ୟମରେ ସେ ସମାଜକୁ ତାଙ୍କର ପ୍ରତିଫଳିତ ସ୍ୱରୂପକୁ ପ୍ରଦାନ କରିଥିଲେ। ପଶ୍ଚିମ ଓଡ଼ିଶା ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ସେ ଆବାଳ ବୃଦ୍ଧ ବନିତାକୁ ଏକତ୍ରିତ କରିପାରିଥିଲେ ଏବଂ ସେ ଭାରତ ଛାଡ଼ ଆନ୍ଦୋଳନରେ ସର୍ବଶ୍ରେଷ୍ଠ ନେତ୍ରୀ ହୋଇପାରିଥିଲେ। ସେ ଅଞ୍ଚଳର ସମସ୍ତ ସହଯୋଗ ତାଙ୍କୁ ମିଳିଥିଲା, ଯାହାଫଳରେ ସେ ସର୍ବଶ୍ରେଷ୍ଠ କାର୍ଯ୍ୟ କରିପାରିଥିଲେ। ଏବଂ ଯେତେବେଳେ ସ୍ୱାଧୀନତା ଲାଭ କରିଥିଲା, ଭାରତ ସ୍ୱାଧୀନତା ଲାଭ କରିଥିଲା, ତାପରେ ସେ ତାଙ୍କର ସମ୍ପୂର୍ଣ୍ଣ ସ୍କୁଲ ଶିକ୍ଷା 1955 ମସିହାରେ ସମାପନ କରିଥିଲେ। ତାଙ୍କର ଚିନ୍ତା ଏବଂ ଚେତନା ଭିତରେ ଥିଲା ମାନବବାଦ ଏବଂ ମାନବ ସେବା ଏବଂ ସେ ଅବହେଳିତ ନିଷ୍ପେଷିତ ଲୋକମାନଙ୍କ ସେବାରେ ସମଗ୍ର ଜୀବନକୁ ସେ ନିୟୋଜିତ କରିଥିଲେ ଏବଂ ତାଙ୍କୁ ମଧ୍ୟ ପଶ୍ଚିମ ଓଡ଼ିଶାର ମଦର ଟେରେସା ରୂପରେ ଅଭିହିତ କରାଯାଇଛି। ଏବଂ ତାଙ୍କୁ ମଧ୍ୟ ଭାରତ ସରକାର ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ଉପାଧିରେ ଭୂଷିତ କରିଥିଲେ। ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ତାଙ୍କର ନିସ୍ୱାର୍ଥପର ଭାବନା ଭିତରେ ମାନବ ସେବା ପାଇଁ ତାଙ୍କୁ ଡକ୍ଟରେଟ୍ ଉପାଧିରେ ମଧ୍ୟ ଭୂଷିତ କରାଯାଇଥିଲା। ସେଇ ବ୍ୟକ୍ତିତ୍ୱ, ସେଇ ଚରିତ୍ର, ସେଇ ନମସ୍ୟ ଯେତେବେଳେ ମହିଳାମାନଙ୍କର ସ୍ୱାଧୀନତା ସଂଗ୍ରାମୀର ଝାସ କଥା ଯେତେବେଳେ ଅଭିହିତ କରାଯାଇଛି, ଇତିହାସ ପୃଷ୍ଠାରେ ଯେଉଁ ନାରୀ ନେତ୍ରୀମାନଙ୍କର ନାମ ଆସୁଛି, ପଶ୍ଚିମ ଓଡ଼ିଶାର ସର୍ବଶ୍ରେଷ୍ଠ ନାରୀ ନେତ୍ରୀ ଥିଲେ ପାର୍ବତୀ ଗିରି। ଆଜି ତାଙ୍କର ପୁଣ୍ୟତିଥି, ପୁଣ୍ୟ ଜନ୍ମଦିନରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏଇଭଳି ନାରୀ ନେତ୍ରୀ ସମାଜ ସଂସ୍କାରକ ରୂପେ କାର୍ଯ୍ୟ କରୁଥିଲେ ଏବଂ ସାମାଜିକ ମୂଲ୍ୟବୋଧକୁ ସେ ଅତି ନିକଟରୁ ବୁଝିଥିଲେ ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଧିକ ନ ହେଲେ ମଧ୍ୟ ସେ ସାମାଜିକ ବିଧି ବ୍ୟବସ୍ଥା ଭିତରେ ସର୍ବଶ୍ରେଷ୍ଠ ନେତ୍ରୀ ହୋଇପାରିଥିଲେ। ତାଙ୍କୁ ଆଜି କୋଟି କୋଟି ପ୍ରଣିପାତ କରୁଛୁ। ତାଙ୍କର ଅମର ଆତ୍ମାକୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।